ପାଣିରେ ବେହାଲ ଗାୟତ୍ରୀ ବିହାର। ବ୍ୟାସନଗର ପୌର ପରିଷଦ ଅନ୍ତର୍ଗତ ସାପଗାଡ଼ିଆ ଗାୟତ୍ରୀ ବିହାର ଏବେ ଅସ୍ୱାସ୍ଥ୍ୟକର ପରିବେଶ ଦେଇ ଗତି କରୁଛି। କାରଣ ଏଠାରେ ବସବାସ କରୁଥିବା ପ୍ରାୟ 100ରୁ ଉର୍ଦ୍ଧ୍ୱ ପରିବାରଙ୍କ ଦୂଷିତ ଜଳ ନିଷ୍କାସନ ନିମନ୍ତେ କୌଣସି ଡ୍ରେନ୍ର ବ୍ୟବସ୍ଥା ନାହିଁ। ଆଉ ଯେଉଁ କାରଣରୁ ଲୋକମାନେ ବାଧ୍ୟ ହୋଇ ବିଶୁଦ୍ଧ ଜଳକୁ ଏଣେ ତେଣେ ପ୍ରକାରେ ରାସ୍ତାକୁ ଛାଡ଼ିବାକୁ ବାଧ୍ୟ ହେଉଛନ୍ତି। ଏଥିମଧ୍ୟରୁ କେତେକ ଅସାଧୁ ବ୍ୟକ୍ତି ନିଜର ଲାଟ୍ରିନ୍ରୁ ନିର୍ଗତ ମଳ ପାଣିକୁ ରାସ୍ତାରେ ଛାଡ଼ିବା ପାଇଁ ଟିକେ ବି ସଂକୋଚ କି ଲଜ୍ଜା ମନୋଭାବ ରଖୁନାହାନ୍ତି। ଫଳରେ ଶିକ୍ଷିତ ବ୍ୟକ୍ତିଙ୍କ ଅଶିକ୍ଷିତ କାର୍ଯ୍ୟ ଯୋଗୁଁ ସମାଜରେ ଅସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି ହେବା ସହ ସ୍କୁଲ କଲେଜକୁ ଯିବା ପାଇଁ ପିଲାମାନେ ଅନେକ ଗୁଡ଼ିଏ ସମସ୍ୟାର ସମ୍ମୁଖୀନ ହେଉଛନ୍ତି।
2007ରୁ ଏଠି ରହୁଛୁ। ଆମ ଘର 1998ରୁ ଏଠି ହେଲାଣି। ହଁ, ଅବଗତ କରାହେଇଛି, କିନ୍ତୁ କୌଣସି ଆକ୍ସନ୍ ସେ ନେଇନାହାନ୍ତି। ଅପରିଷ୍କାର ପାଣି ଛାଡ଼ିବା ଦ୍ୱାରା ଯିବା ପାଇଁ ଅସୁବିଧା ହେଉଛି। ଅପରିଷ୍କାର ପାଣି ଜମି ରହିଲେ ସେଠି ମଶା ମାଛି ହେବେ, ତା ଦ୍ୱାରା ରୋଗ ହେବ। ସ୍କୁଲ କଲେଜ ଯିବା ପାଇଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଏଠାକାର ସ୍ଥାନୀୟ ବାସିନ୍ଦା ସମସ୍ୟାର ସମାଧାନ ପାଇଁ ପୂର୍ବକ ପୌର ପରିଷଦରେ ଅଭିଯୋଗ କରିଥିଲେ ମଧ୍ୟ ଏହାର କୌଣସି ସ୍ଥାୟୀ ସମାଧାନ ଏପର୍ଯ୍ୟନ୍ତ ହୋଇପାରିନାହିଁ। ତେଣୁ ଲୋକମାନେ ପ୍ରଶାସନର କାଳକ୍ଷେପଣ ନୀତିରେ ଅତିଷ୍ଠ ହୋଇ ନିଜର ସମସ୍ୟାକୁ ବାଧ୍ୟ ହୋଇ ମୁଖ୍ୟ ସ୍ରୋତରେ ସାମିଲ କରୁଛନ୍ତି।
ଅସୁବିଧା ପାଇଁ ଏଇଆ, ଲାଟିନ୍ ପାଣି ଛାଡ଼ୁଛି। ଆମେ କହିବାରୁ ବହୁତ ଥର ଆମେ କହିଲୁଣି, ସେ କିନ୍ତୁ ସେ କଥାକୁ ମାନୁନାହିଁ ନା ଶୁଣୁନାହିଁ। ତା ସାଙ୍ଗରେ ଆମର ଶତ୍ରୁତା କିଛି ନାହିଁ, କିନ୍ତୁ ଏଇଥିପାଇଁକା ଶତ୍ରୁତା ହେଇଗଲା। ଏ ବର୍ତ୍ତମାନ ଯେତେ କହିଲେ ବି ସେ ଜମା ବନ୍ଦ କରୁନି ସେ ପାଣି। ନୂଆ ଲାଟିନ୍ ଖୋଲିକିରି ସେ ଲାଟିନ୍ ପାଣି ଗୁରା ସବୁ ଛାଡ଼ୁଛି। ଆମେ ମନ୍ଦିର ଫନ୍ଦିର ଗଲାବେଳକୁ ସେଇ ପାଣିକି ମାଡ଼ିକିରି ଯାଉଛୁ। ଆଉ କେଉଁ ବାଟେ ବାଟ ନାହିଁ। ଦୁନିଆ ଲୋକ ବାଟେ ଯିବା ଆସିବା କରୁଛନ୍ତି। ଆମକୁ ସମସ୍ତେ କହୁଛନ୍ତି। ମୋ ପୁଅ ଘରୁ ଗାଡ଼ି ବାହାର କରି ନେଉଛି, ସେଇ ପାଣିକି ଆଗେ ମାଡ଼ିକିରି ଯାଉଛି। ଆଉ ଏଇ ତ ଅସୁବିଧା ସବୁ ପ୍ରୋବ୍ଲେମ୍ ସବୁ ହେଉଛି। ତାକୁ କହିଲେ ସେ ଜମା ଶୁଣୁନାହିଁ। ଆଉ ବର୍ଷା ହେଲେ ତ ପାଣି ଛାତିଏ ଲେଖା ହେଉଛି, ତା ବାଇରୁ ବି ସେଇ ପାଣି ଯେଉଁ ଆସୁଛି ସେଗୁଡ଼ା ସବୁ ଏକାଠି ହେଇଯାଉଛି, ସବୁ ମାଡ଼ିକିରି ଆମେ ଯାଉଛୁ।
ସେ ଦେଖନ୍ତୁ, ଏ ବିଷୟରେ ଅବଗତ କରାହେଇଛି ମ୍ୟୁନିସିପାଲିଟିରେ। ଦୁଇ ତିନି ଥର ଅବଗତ କରାହେଲା, ଲିଖିତ ଅଭିଯୋଗ ବି ଦିଆହେଲା ଏକ୍ଜିକ୍ୟୁଟିଭ୍ ଅଫିସରଙ୍କୁ। ତାପରେ ବି କୌଣସି ପ୍ରକାର ତତ୍ପରତା ସେମାନେ ଦେଖାଉନାହାନ୍ତି। ଯାହାଫଳରେ କି ଏଠି ବ୍ୟକ୍ତିଗତ ଜଣେ ଲୋକ ତାର ହେଉଛି ଅପରିଷ୍କାର ଜଳ ଏବଂ ଆପଣଙ୍କ ଲାଟ୍ରିନ୍ ପାଣି ସବୁ ରାସ୍ତାକୁ ଛାଡ଼ୁଛନ୍ତି, ଯାହାଫଳରେ କି ଆମେ ବହୁତ ପ୍ରକାର ଅସୁବିଧା ହେଉଛୁ ଯିବା ଆସିବା ପାଇଁ। ଏପଟରେ ଆମେ 50 ଘର ରହୁଛୁ। ଯେଉଁ 50 ଘର ରହୁଛୁ, ସେମାନେ ଯିବା ଆସିବା ପାଇଁ ବହୁତ ପ୍ରୋବ୍ଲେମ୍ ସମ୍ମୁଖୀନ ହେଉଛନ୍ତି। ଆପଣଙ୍କର ଯେ ସବୁ ପ୍ରକାର ହେଉଛି ଅପରିଷ୍କାର ଜିନିଷ ସବୁ, ଯେମିତିକି ଡଷ୍ଟବିନ୍ରେ ଯାହା ପକା ହୁଏ, ସେସବୁ ଜିନିଷ ରାସ୍ତା ଉପରେ ପକା ହେଉଛି। ପର୍ଟିକୁଲାର ଗୋଟିଏ ଜାଗାରେ ହିଁ ପଡ଼ୁଛି।
ତେବେ ବର୍ତ୍ତମାନ ଦେଖିବାକୁ ବାକି ରହିଲା, ଏହି ଅଞ୍ଚଳରେ ଦୂଷିତ ଜଳ ନିଷ୍କାସନ ନିମନ୍ତେ ବ୍ୟାସନଗର ପୌର ପରିଷଦ କେବେ ଡ୍ରେନ୍ ନିର୍ମାଣ କରିବାରେ ତତ୍ପରତା ପରିପ୍ରକାଶ କରୁଛି। ଯାଜପୁର ବ୍ୟାସନଗରରୁ ଚକ୍ରଧର ଦାସଙ୍କ ରିପୋର୍ଟ, ପ୍ରତିଦିନ ଟିଭି।